ଅଟକି ଯାଇଥିଲା ପାଦ ଯେତେବେଳେ ଏ ଗୁଣ୍ଡୁଚି ଉପରେ ନଜର ପଡ଼ିଥିଲା। ହଁ ଆଜ୍ଞା, ବ୍ୟସ୍ତବହୁଳ ଜୀବନରେ କିଏ କାହିଁକି ଭାବିବ ଏ ଗଛରେ କାହିଁକି ଏଭଳି ଗୁଣ୍ଡୁଚି ଗାତ ଖୋଳୁଛି। ତେବେ ରାଜଧାନୀରେ ଖବର ସଂଗ୍ରହ କରିବାକୁ ଯାଉ ଯାଉ ନଜର ପଡ଼ିଥିଲା ଏ ଗଛ ଉପରେ। କେତେ ଖବର, କେତେ ତାଜା ଖବର, ଖାଲି ମଣିଷମାନଙ୍କର ଖବର। ଯେମିତି ଆଉ ଏ ଦୁନିଆରେ ଆମେ ଆଉ ସମସ୍ତଙ୍କୁ ଭୁଲି ଯାଉଛନ୍ତି। ଆଉ ଏହାରି ଭିତରେ ଏ ଦୃଶ୍ୟଟି ଯେମିତି କହୁଥିଲା, ଏ ରାଜଧାନୀ ଭୁବନେଶ୍ୱରରେ ମୁଁ ବି ଅଛି, କିନ୍ତୁ ମୋ ସଂଘର୍ଷ କାହାକୁ ଦିଶେନି, ନୀରବରେ ମୁଁ ସଂଘର୍ଷ କରୁଛି। ହଁ ଆଜ୍ଞା, ଏ ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ ଗୁଣ୍ଡୁଚି କିଭଳି ତାର ବସା ପ୍ରସ୍ତୁତି କରୁଛି ଆଉ ଲଗାତାର ଗଛ ଶାଖାରେ ଗାତ ଖୋଳି ଚାଲିଛି। ଗୁଣ୍ଡୁଚିର ଏଭଳି ସଂଘର୍ଷକୁ କିଏ ବା ପଚାରେ? ଲୋକେ ଟଙ୍କା, ଧନ ସମ୍ପତ୍ତି, ଗାଡ଼ି ଘୋଡ଼ା ପଛରେ ଏତେ ବ୍ୟସ୍ତ ଯେ ରାସ୍ତାରେ ଯାଉଥିବା ଯାତ୍ରୀ ଟିକେ ବି ନଜର ପକାଇ ପାରନ୍ତିନି ଏଭଳି ଦୃଶ୍ୟ ଉପରେ। କିନ୍ତୁ ଏମାନଙ୍କର ବି ଜୀବନ ଅଛି, ଏମାନେ ବି ସେଇ ରାଜଧାନୀରେ ବଞ୍ଚୁଛନ୍ତି। ବାୟୁମଣ୍ଡଳ କୁହନ୍ତୁ ବା ଧୂଳିଧୂସ ଅଣନିଶ୍ୱାସୀ କରିଦେଉଛି ମଣିଷକୁ, ତଥାପି ଏମାନେ ଏହି ପରିସ୍ଥିତିରେ ବି ସଂଘର୍ଷ କରି ବଞ୍ଚୁଛନ୍ତି। ତେବେ ଏହି ଦୃଶ୍ୟକୁ ଦେଖି ଆମେ ଅଟକି ଯାଇଥିଲୁ। ଆଉ ଏ ଦୃଶ୍ୟ ବି ଆପଣ ଦେଖିଲେ ଜାଣିପାରୁଥିବେ କେତେ ସୁନ୍ଦର ଦୃଶ୍ୟଟି। ଆମେ ଭାବିଲୁ ଅନେକ ଖବର ସଂଗ୍ରହ ତ କରୁଛୁ, ପାଣି ଟିକେ ପିଇବାକୁ ବେଳେବେଳେ ସମୟ ବି ମିଳେ ନାହିଁ। କିନ୍ତୁ ଯେତେବେଳେ ଗୁଣ୍ଡୁଚିକୁ ଦେଖିଥିଲୁ ନିଜେ ଅଟକି ଯାଇଥିଲୁ ଆଉ ଟିକେ ଅଲଗା ଅନୁଭବ ହେଲା। ଯେମିତି ଲାଗିଲା ଆମେ ଯେଉଁ ମନ ପଛରେ ଦୌଡ଼ୁଛନ୍ତି, ପ୍ରକୃତରେ ଆମେ ଜୀବନକୁ ଭୁଲି ଯାଉଛନ୍ତି। ଆଉ ଆମେ ଆମ ଜୀବନକୁ ନଷ୍ଟ କରିବା ସହ ଏ ରାଜଧାନୀରେ ଏ ଛୋଟ ଛୋଟ ଜୀବମାନଙ୍କର ଜୀବନକୁ ସମସ୍ୟାରେ ପକାଇ ଦେଉଛୁ। ତେବେ ଆମ ଗାଡ଼ି ଧୂଆଁ ଆଉ ସହରକୁ ଆଧୁନିକରଣ ଦେଖାଇବାକୁ ଯାଇ ଆମେ ଯେଉଁ ଗଛକୁ କାଟି ପକାଉଛୁ, ଏମାନେ ସବୁ ସେହି ଗଛରେ ତ ରୁହନ୍ତି। କେତେ ସୁନ୍ଦର ଲାଗୁଛି ଏ ଦୃଶ୍ୟ, ଯାହାକି ଗୁଣ୍ଡୁଚି କିଭଳି ଗାତ ଖୋଳୁଛି ଆପଣ ଦେଖିପାରୁଥିବେ। ତେବେ ଯାହା ଅନୁମାନ କରାଯାଉଛି, ଗୁଣ୍ଡୁଚିମାନଙ୍କର ଛୁଆ ଜନ୍ମ କରିବାର ଋତୁ ଆସିଯାଇଛି। ଏଥିପାଇଁ ବୋଧହୁଏ ଗୁଣ୍ଡୁଚି ଏଭଳି ଗାତ ଖୋଳି ଚାଲିଛି। ବସା ହେଲେ ଛୁଆମାନଙ୍କୁ ଜନ୍ମ ଦେଲା ପରେ ସେମାନେ ସୁରକ୍ଷିତ ଭାବେ ସେ ବସାରେ ରହିବେ। ଆଉ ସେଥିପାଇଁ ତା ଆଗରୁ ଯେଉଁ ଛୁଆମାନଙ୍କୁ ଜନ୍ମ ଦେବାକୁ ଯାଉଛି ଗୁଣ୍ଡୁଚି ମା, ସେମାନଙ୍କ ପାଇଁ ଏଭଳି ବସା କୁଆଡ଼େ ପ୍ରସ୍ତୁତି କରୁଛି। ଭୁବନେଶ୍ୱରରୁ ସୀମାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे जायका ऐसा माँ के हाथों जैसा।
परिचय मसाला।